Hello aspirants, a very good evening to all of you. So RI ର previous year question ଆମେ କରୁଛୁ ଆଉ 75 question number 75 ଯାଏ ଆମେ କରୁଛୁ ଲାଷ୍ଟ ଦିଟା ପାର୍ଟରେ ଯଦି ଦେଖିନ ଦେଖିଦିଅ। ଏବେ ଆମେ 76 ରୁ ଆମେ କଣ୍ଟିନ୍ୟୁ କରିବା, ରାଇଟ୍? କ୍ୱେଶ୍ଚନ୍ ଆମମାନଙ୍କୁ ଦେଇଛି କି if each angle of a triangle is decreased by 10 degree, the ratio of three resultant angles will be 6:4:5. Find out the greatest angle of the triangle. ତ ଟ୍ରାଇଙ୍ଗଲ ତିନିଟା କୋଣ ଥାଏ, ସବୁଠାରୁ 10 10 ଡିଗ୍ରୀ କମିଲା ମାନେ 30 ଡିଗ୍ରୀ ଟୋଟାଲ କମିଗଲା। ତ ଟୋଟାଲ 180ରୁ 30 ଡିଗ୍ରୀ କମିଲା, ଆଉ କେତେ? 150 ଡିଗ୍ରୀ। ତ ବାକି ଯେଉଁ ରେଜଲ୍ଟାଣ୍ଟ ଆଙ୍ଗେଲର ରେସିଓ ଦେଇଛି 6 4 10 5 15, this equals to 150 degree. ତାହେଲେ ଏକ ବରାବର କେତେ? ଏକ ବରାବର 10 ଡିଗ୍ରୀ ପାଇଯିବ ତମେ। ତାହେଲେ ଏମାନଙ୍କ ଭିତରୁ ବଡ଼ ଆଙ୍ଗେଲ କିଏ? 6। 6 ବରାବର କେତେ? 60 ଡିଗ୍ରୀ ହେବ। ବଟ୍ ଇଏ ପଚାରୁଛି greatest angle of the triangle. ତ ଟ୍ରାଇଙ୍ଗଲ ତ ଆମେ ଜାଣିଛୁ 180 ଡିଗ୍ରୀ ନା, ବିଫୋର 10 ଡିଗ୍ରୀ ଡିକ୍ରିଜ୍ ହେଇଥିବ ତାର ପଚାରୁଛି। ତାହେଲେ ଆନ୍ସର କେତେ ହେବ? 70। ଏଠି ବହୁତ ଜଣ ପିଲା ଭୁଲ କରିଥିଲେ, 60 ମାରିକି ଆସିଥିଲେ। ତ ଏଇଟା ହେଉଛି କ୍ୱେଶ୍ଚନ୍ ଥିଲା କି 10 ଡିଗ୍ରୀ କମେଇଲା ପରେ ରେଜଲ୍ଟାଣ୍ଟର ରେସିଓଟା ଏତିକି ହେଇଯାଉଛି। ଓକେ, ବଟ୍ ହଁ, ତ ନେକ୍ସଟକୁ ଯିବା ଆମେ। A fruit seller purchased 20 kg of apples at rupees 300. Out of the total quantity, 2 kg apples were rotten. At what price per kg should he sell? He should sell the balance quantity of the apples to get a profit of 20%. ଭାଇ 300 ଟଙ୍କାର ଜିନିଷ 20% ପ୍ରଫିଟ୍ ଦରକାର। 20% ପ୍ରଫିଟ୍ ଦରକାର ମାନେ 300ର 20% ମାନେ 60 ଟଙ୍କା। 360 ରୁପିଜ୍ରେ ବିକିବାର ଅଛି ମୋତେ। ଏବେ 20 କେଜି ନାହିଁ, 2 କେଜି ତ ରୋଟେନ୍ ହେଇଯାଇଛି। ତ 2 କେଜି ଯଦି ଖରାପ ହେଇଯାଇଛି ଆଉ 18 କେଜି, ତାହେଲେ ଗୋଟା କେଜି କେତେ ଟଙ୍କାରେ ବିକ୍ରି କରିବ? 18 ଦୁନେ 36, ତାହେଲେ 20 ଟଙ୍କାରେ ବିକ୍ରି କରିବ। ସୋ 20 ହେଇଯିବ answer. Rupees 20 is the right answer. Question number 78. A businessman gives 10% discount on the mark price of a watch. If the cost price of the watch is rupees 300, then find out the mark price to get a profit of 20%. Sorry. ତ ତୁମେ ଜାଣିବା ଦରକାର CP ଆଉ MP ର ratio is always equals to 100 minus discount divided by 100 plus profit. Okay, ଏଇଟା ମନେ ରଖ, ବହୁତ କାମରେ ଆସିବ। ତାହେଲେ 100 minus discount ମାନେ କେତେ? 10% discount ମାନେ 90 divide by 100 plus profit ମାନେ 120। ତାହେଲେ କ୍ୟାନସେଲ କଲେ 3 3 9, 3 4 12। ତାହେଲେ CP by MP ଆମେ ପାଇଯିବୁ 3/4। ମାନେ 3 ଟଙ୍କାର ଜିନିଷକୁ 4 ଟଙ୍କା ମାର୍କ ପ୍ରାଇସ୍ ରଖିବାର। ତ 3 ବରାବର କେତେ ଦେଇଛି? 300 ଦେଇଛି। 4 ବରାବର କେତେ ହେଇଯିବ? 400 ହେଇଯିବ। ସିମ୍ପଲ ଆନ୍ସର ହେଇଯିବ 400 ଟଙ୍କା। Okay, next. A person deposited rupees 9,000 in the bank. After 2 years, he withdraws 4,000. At the end of 5 years, he got 7,640 from the bank. Find out the rate of simple interest. ଆଚ୍ଛା, ତ 9,000 ଟଙ୍କା ରଖିଲା ସିଏ। ତ ଫାର୍ଷ୍ଟ 2 ବର୍ଷ ଯେଉଁ କାଲକୁଲେଟ୍ ହେବ, ଫାର୍ଷ୍ଟ 2 ବର୍ଷରେ ଏଇ 9,000 ଉପରେ କ୍ୟାଲକୁଲେଟ୍ ହେବ ଇଣ୍ଟରେଷ୍ଟଟା। ତାପରେ ସେ 4,000 ଟଙ୍କା ୱିଡ୍ର କଲା ପରେ ବାକି 3 ବର୍ଷ ଯାଏ କାହା ଉପରେ କ୍ୟାଲକୁଲେଟ୍ ହେବ? ବାକି 3 ବର୍ଷ 5,000 ଉପରେ କ୍ୟାଲକୁଲେଟ୍ ହେବ, କାହିଁକିନା ସେ 4,000 ଉଠେଇ ନେଲା। ଠିକ୍ ଅଛି। ଆଉ ସବୁବେଳେ ଜାଣିବା ଦରକାର ସିମ୍ପଲ୍ ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ୍ ଉପରେ ଲାଗୁ। ତ ପ୍ରିନ୍ସିପାଲ୍ 4,000 ଟଙ୍କା ପ୍ରିନ୍ସିପାଲ୍ରୁ ହିଁ ଡାଉନ୍ ହେବ, ରାଇଟ୍? ତ ସେ ଟୋଟାଲ୍ ମାନେ 7,640 ପାଇଲା ଲାଷ୍ଟରେ, 4,000 ଆଗରୁ ଉଠେଇଥିଲା। ତାହେଲେ ଟୋଟାଲ୍ ସିଏ 11,640 ଟଙ୍କା ପାଇଲା, ରାଇଟ୍? 9,000 ରଖିଲା, 11,640 ଟଙ୍କା ପାଇଲା। ତାହେଲେ 2,640 ଟଙ୍କା ତାକୁ ମିଳିଛି କ'ଣ? ଇଣ୍ଟରେଷ୍ଟ। ଓକେ, ଆଉ ଏଇ ଇଣ୍ଟରେଷ୍ଟ ଭିତରେ 9,000 ଉପରେ 2 ବର୍ଷ ଇଣ୍ଟରେଷ୍ଟ ଲାଗୁଅଛି, ଆଉ ଗୋଟେ 5,000 ଉପରେ 3 ବର୍ଷ ଇଣ୍ଟରେଷ୍ଟ ଲାଗୁଅଛି। ତ ଆମେ ଏସ୍ଆଇର ନର୍ମାଲ ଏସ୍ଆଇ ଯଦି ଆମେ ଦେଖିବା, ଅପସନ୍ ପୁଟ୍ କରିକି କରିପାରିବ, ବଟ୍ ଡାଇରେକ୍ଟ ଯଦି ଦେଖିବ ତମେ ଯେ PRT by 100 ଯେଉଁ ଏସ୍ଆଇଟା, ତ PRT ମାନେ 9,000 ଇଣ୍ଟୁ 2 ବର୍ଷ ଇଣ୍ଟୁ ଆର୍, ଧର ଆର୍ ପରସେଣ୍ଟ, ଆମକୁ ଜଣା ନାହିଁ କେତେ ପରସେଣ୍ଟ, ବାଇ 100। ଏଇଟା ଫାର୍ଷ୍ଟ 2 ବର୍ଷ ପାଇଁ, ପ୍ଲସ୍ 5,000 ଉପରେ 3 ବର୍ଷ R percent divide by 100। Yes no? ଏଇଆ। ତ ଏଠି 0000 କାଟିଦିଅ, ଏଠି 0000 କାଟିଦିଅ। ତ ଏଠି 90 ଦୁନେ 180 ଆର୍, ତ 180 ଆର୍ ହେଇଯିବ, ପ୍ଲସ୍ ଆର ପଟେ ହେଇଯିବ 50 ତିଆ 150, 140, 150 ଆର୍। ଦୁଇଟାକୁ ଆଡ଼୍ କରିଦେଲେ 150 150 300, 330 ଆର୍ ବରାବର ଏତିକି। ତ ଆର୍ ବରାବର କେତେ ହେଇଯିବ? 2640 ଡିଭାଇଡ଼ ବାଇ 330, 330ରେ ଡିଭାଇଡ଼ କରିଦିଅ। ସୋ 11 କାଟିଲେ 11 ଦୁନେ 22, 11 ଚଉ 44, 11 ତିଆ 33, 3 8 26। ସୋ ଆନ୍ସର୍ ହେଇଯିବ 8%। ବୁଝିହେଲା? ଏମିତିଆ କରିବ କ୍ୱେଶ୍ଚନ୍। ଓକେ, ଚલો ନେକ୍ସଟ 88th କ୍ୱେଶ୍ଚନକୁ ଯିବା। What will be the total compound interest for 9 months on rupees 5000 at the rate of 40% per annum If the interest is compounded quarterly, quarterly ମାନେ 3 months ରେ, right? So ତିନି ଥର କାଉଣ୍ଟ ହବ, କାହିଁକି ନା 9 ମାସ କଥା କହିଛି। 40% ପର ଆନମ୍ ମାନେ କ୍ୱାର୍ଟରଲି ମାନେ କେତେ ହେଇଯିବ? 1/4 ମାନେ 10% ହେଇଯିବ, ରାଇଟ୍? ତ 10%, 10%, 10%ର ସକ୍ସେସିଭ୍ ବାହାର କରିଦିଅ। 10 10ର 21, 21 ଆଉ 10ର କେତେ ହେଇଯିବ? 21 into 10 by 100, right? A plus B plus A B by 100, ଏଇଆ ତ 33.1 ହେଇଯିବ, ରାଇଟ୍? ତ ଟୋଟାଲ୍ 33.1% ଲାଗିବ ହେଉଛି। ତ ସିଏ ପଚାରୁଛି ଖାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ କୁହ। ତାହେଲେ ୟାରିର 33.1% ବାହାର କରିବାର ଅଛି। ୟାର 30% କେତେ ହେଇଯିବ? 1500 है ନା? 10% କେତେ? 500। ତାହେଲେ 1500। 3% କେତେ? 150, 1650 ହେଇଗଲା। 1% କେତେ ହେଇଯିବ? ୟାର 1% ହେଉଛି 5 ହେଲା। ସୋ 1655 ୟାର ଆନ୍ସର ହେଇଯିବ। କ୍ଲିୟର ସମସ୍ତଙ୍କୁ? ଡନ୍। 1600, 10%, 1% ହେଉଛି 50, ସରି, 50, 50 ତ 10%, 1%, ଓକେ, 1% ହେଲେ 50। ଆଚ୍ଛା, 0.1 କହିଛି, 0.1 ମାନେ 5 ନା, କରେକ୍ଟ ଅଛି। 1655 ହେବ ଆନ୍ସର। ଓକେ, ନେକ୍ସଟ କୁ ଚାଲ। The length of three rectangles having equal area, ତିନି ଜଣଙ୍କର ଇକ୍ୱାଲ୍ ଏରିଆ ଦେଇଛି 24, 12, 8। What will be the ratio of their breadth? Equal area ହବାର ଅଛି, ତ ତାଙ୍କର ବ୍ରେଡ୍ଥର ରେସିଓ କେତେ ହେବ ପଚାରୁଛି। ତମେ ଦେଖ, ଏଇଠୁ ଅପସନ୍ରୁ ପୁଟ୍ କରି ଦେଖିଦେବ। 24 ଏକେ 24, 12 ଦୁନେ 24, 8 ତିଆ 24। ସୋ ଆନ୍ସର ହେଇଯିବ ଅପସନ୍ ଡି। ତମେ ଜାଣିବା ଦରକାର length into breadth area, right? So ଗୋଟେ 24 ଦେଇଛି, ଗୋଟେ 12 ଦେଇଛି, ଗୋଟେ 8 ଦେଇଛି। ତ ଏଠି କେତେ କେତେ ରହିବ ସୋ that equal ହେବ ମଲ୍ଟିପ୍ଲିକେସନଟା? ତ 1, 2, 3 ରହିବ, ହେଲା। ତ ୟାର ରେସିଓ ବି ବାହାର କରିଦେଇଥିଲେ ବି ତମେ ଆର ପଟେ ତାର ରିଭର୍ସ କରିଦେଇଥାନ୍ତ, ଆନ୍ସର ଆସିଥାନ୍ତା। ଓକେ, ନେକ୍ସଟକୁ ଚାଲ। A cube of wood of size 12 centimeter was cut and formed into a largest sphere. Find out the volume of that sphere. तो मेंसुरेशन रो काफी सारा क्वेश्चन आसी। वॉल्यूम ऑफ स्फीयर रो फॉर्मूला कोन? 3 by 4, 4 third pi r cube, right? 4 third pi r cube. Okay, 4 third pi r cube. So 12 centimeter ଯଦି ତମେ ଦେଖ, 12 ସେଣ୍ଟିମିଟର ଯଦି ଆମର କ୍ୟୁର ସାଇଜଟା 12 ସେଣ୍ଟିମିଟର, ତାହେଲେ ତା ଭିତରେ ଯେଉଁ ରହିବ ଇଏଟା, ତାର ବି ସାଇଜଟା 12 ସେଣ୍ଟିମିଟର ହେବ ନା ଡାୟାମିଟରଟା। ତାହେଲେ ଡାୟାମିଟରଟା 12 ସେଣ୍ଟିମିଟର ହେଲେ ରେଡ଼ିୟସଟା କେତେ ହେଇଯିବ? 6 ସେଣ୍ଟିମିଟର ହେଇଯିବନି? ତାହେଲେ 4 ବାଇ 3 ପାଇ ଥାଉ, ଆର୍ କ୍ୟୁ ମାନେ 6 into 6 into 6, okay? ତ 3 ଦୁନେ 6, 4 ଦୁନେ 8, 6 6 36, ତ 36 ଇଣ୍ଟୁ 8, 36 ଇଣ୍ଟୁ 8 ହେଲେ 8 6 48, 8 3 24, 288 pi. So answer for this question 288 pi. Clear? Next question. Asim purchased rice of rupees 800. He sold 3/4 out of purchased rice at a profit of 10% and rest part at a loss of 10%. Find out the percentage profit or loss of the total. अच्छा, ठीक ଅଛି। 800 ଟଙ୍କାର 3/4, 3/4 ମାନେ କେତେ? ଫୋର୍ଥ ହେଲେ 600, 3/4 ହେଲେ 600 ହେଲା, ଆଉ ରେଷ୍ଟ ହେଉଛି ମାନେ 200। ଓକେ, ତ 600 ଟଙ୍କାରେ ସେ 10% ପ୍ରଫିଟ୍ ପାଇଲା। 10% ପ୍ରଫିଟ୍ ମାନେ କେତେ? 60 ଟଙ୍କା ପ୍ରଫିଟ୍ ପାଇଲା। Yes, and rest part 10% loss. 10% loss ମାନେ 20 ଟଙ୍କା ଲସ୍ କଲା। ତ ଓଭରଅଲ୍ କେତେ ଟଙ୍କା ପ୍ରଫିଟ୍ କଲା? 40 ଟଙ୍କାର ପ୍ରଫିଟ୍ କଲା। ତ ଓଭରଅଲ୍ ତାକୁ 40 ଟଙ୍କାର ପ୍ରଫିଟ୍ 800 ଉପରେ ହେଲା। ତ 40 ଟଙ୍କାଟା 800ର କେତେ percent? 5%। So answer for this question 5% profit. Clear ସମସ୍ତଙ୍କୁ? Next, a seller marked a price of rupees 460 on a cycle, sold it giving 25% discount. If he got 15% profit, then find out the cost price of the cycle. Say ଦେଖ, ସେଇଆ CP by MP ବାଲା ଲଗେଇଦେବା। ତ ତାର ଡିସକାଉଣ୍ଟ ହେଉଛି କେତେ? 25%। ତାହେଲେ 100 ମାଇନସ୍ 25, 75, ଡିଭାଇଡ଼ ବାଇ 15% ପ୍ରଫିଟ୍ ମାନେ 115। 5ରେ କାଟ, ହେଲା। 5ରେ କାଟିଲେ 15 5 75, 5ରେ କାଟିଲେ 23। ଓକେ, ତ 15 ବାଇ 23। ଯଦି 15 ଟଙ୍କା କଷ୍ଟ ପ୍ରାଇସ୍, 23 ଟଙ୍କା ସେଲିଂ ପ୍ରାଇସ୍ ହେଲା। ତ 23 ବରାବର ମାନେ ସରି ମାର୍କ ପ୍ରାଇସ୍। ତ ମାର୍କ ପ୍ରାଇସ୍ଟା ଆମକୁ କେତେ ଦେଇଛି? 460। ତ 23 ବରାବର 460, 15 ବରାବର କେତେ ହେଇଯିବ? 300। So answer for this question 300। Clear? Next ଦେଇଛି find out the sum of the sequence this. ଏ ସିକ୍ୱେନ୍ସର ସମ୍ ପଚାରୁଛି। ତମେ ଯଦି ଆରାମସେ ଧ୍ୟାନ ଦେଇକି ଦେଖିବ, ଏଟାକୁ 1 by 5 into 6 ଲେଖା ହେଇଛି। ତ ଏଟାକୁ ମୁଁ ଲେଖିପାରିବି କି 1 by 5 minus 1 by 6? କାହିଁକି ନା ତମେ LCM ନିଅ, 5 ଇଣ୍ଟୁ 6, 6 ମାଇନସ୍ 5 1, 1 ବାଇ 30 ହେବ ନା ନାହିଁ? ସେଇଆ। ପ୍ଲସ୍ ତା ପରଟା କ'ଣ ହେବ? 1 by 6 minus 1 by 7 plus 1 by 7 minus 1 by 8। ଏଇଭଳିଆ ହେଇ ହେଇ ଚାଲିବ। କେତେ ନମ୍ବର ଟର୍ମ? 16 ନମ୍ବର ଟର୍ମ। 16 ମାନେ ଫର୍ଷ୍ଟ ଟର୍ମଟା 5ରୁ ଷ୍ଟାର୍ଟ ହେଇଛି, 3 ନମ୍ବର ଟର୍ମ ହେଉଛି 8, 3, 16, 5, 21, 21 ହେବ। ତ ଲାଷ୍ଟ ଟର୍ମ କେତେ ହେଇଯିବ? ମାଇନସ୍ 1 by 21। Okay, ଏଠି ପ୍ଲସ୍ 1 ବାଇ 20 ଥିବ। ୟେସ୍, ସବୁ କଟିଯିବେ, ଇଏ ସବୁ କଟିଯିବେ, ରାଇଟ୍? କଟିଗଲା ପରେ ବଞ୍ଚିବ କେତେ? 1 by 5 minus 1 by 21। ବାସ୍, ଏଇଟା ହେଉଛି ତୁମର ଫାଇନାଲ୍। ତ କେତେ ହେଇଯିବ LCM? 21 5ର 105, 16, 16 ବାଇ 105। So answer for this question 16 by 105। Okay, next question. A finished 3/10 work in 9 days for coloring a house. A and B together complete rest work in 7 days. If B alone works, how many days he would have taken? Okay, fine. ଏକ ଗୋଟେ କାମ କରିବା, ଟୋଟାଲ ୱାର୍କ ବାହାର କରିଦେବା ଚାଲ। A 3/10 କାମକୁ 9 ଦିନରେ ସାରୁଛି। ପୁରା କାମ କେତେ ଦିନରେ ସାରିବ? 3 3 9, 30 ଦିନରେ ସାରିବ, ହଁ କି ନାହିଁ? ଓକେ, 3/10 କାମକୁ ଯଦି 9 ଦିନ ନେଉଛି, ପୁରା କାମ ସେ 30 ଦିନରେ କରିବ। ତାହେଲେ ଏ କୁ ଲାଗିଲା 30 ଦିନ ପୁରା କରିବା ପାଇଁ। A plus B remaining work କହିଛି, right? Together complete rest work. Rest ମାନେ 7 by 10। ତ 7 by 10 ୱାର୍କକୁ 7 ଦିନ ନେଉଛନ୍ତି, ପୁରା କାମ କେତେ ଦିନରେ କରିବେ? ଇଣ୍ଟୁ 10 ବାଇ 7, ରାଇଟ୍? ୟେସ୍। ତ 7 7 କଟିଗଲା, 10 ଦିନରେ ସାରିବେ, 10 ଦିନରେ ସାରିବେ, ପୁରା କାମ 10 ଦିନରେ କରିପାରିବେ ସେମାନେ। ଓକେ, ତ ଯଦି ଆମେ LCM ନେଇଯିବା 30, ତ ଇଏ 1, ଇଏ ହେଉଛି 3। ତାହେଲେ ଏ ର ଏଫିସିଏନ୍ସି କେତେ? 1। ବି ର ଏଫିସିଏନ୍ସି କେତେ? 2 ପାଇଯିବ। ତାହେଲେ ବି କୁ କେତେ ଦିନ ଲାଗିବ? ବାଇ 2, ତ 15 ଦିନ ଲାଗିବ। So answer for this question, ପୁରା କାମ କରିବା ପାଇଁ ତାକୁ 15 ଦିନ ଲାଗିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ। ଏଇଟା ବେସିକ୍ ଆଲଜେବ୍ରାର କ୍ୱେଶ୍ଚନଟା, ଏ ଆଉ ବି ର ଭ୍ୟାଲ୍ୟୁ ପଚାରୁଛି। ଏଇଟା ସଲ୍ଭ କରିଦେଲେ ତମେ ପାଇଯିବ, ହେଲା। √3 ପ୍ଲସ୍ √2 ଲେଖା ହେଇଛି, divided by √3 minus √8। ଡିନୋମିନେଟରର ରୁଟ୍ ହଟେଇବାର ଅଛି। ତ ଗୋଟେ କାମ କରି ଚଳ, ଏଟାକୁ ଏ ମାଇନସ୍ ବି ଭାବିବା, ତ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିଦେବା। ଏ ପ୍ଲସ୍ ବି ମଲ୍ଟିପ୍ଲାଏ, ତ ଉପରେ ବି ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିଦିଅ। √3 ପ୍ଲସ୍ √8କୁ ମଲ୍ଟିପ୍ଲାଏ କର, ତଳେ କେତେ ହେଇଯିବ? A square minus b square, ତ 3 ମାଇନସ୍ 8 ମାନେ ମାଇନସ୍ 5, ତଳେ ହେଇଯିବ ମାଇନସ୍ 5। ଉପରେ କେତେ ହେଇଯିବ? √3 into √3 3 plus √8 into 3 √24 plus √6 plus, just a second, check କରେ, running fine, okay. √8 √16 ମାନେ 4, ତ ଇଏ ହେଇଯିବ କେତେ? 7 ପ୍ଲସ୍ √24 ମାନେ 4 କମନ୍ ନେଇଗଲେ 2, 2 √6, ଆଉ ଇଏ plus √6, 3 √6, 3 √6 divide by minus 5। ତାହେଲେ ଏ ବି ର ଭ୍ୟାଲୁ କେତେ ହେଇଯିବ? ଏ ପ୍ଲସ୍ ବି √6 କରିବାର ଅଛି ନା, ତ ଏ କେତେ ହେଇଯିବ? 7 ବାଇ 5 ମାଇନସ୍ 7 ବାଇ 5 ପ୍ଲସ୍ ବି √6। ତ ବି ର ଭ୍ୟାଲୁ କେତେ ହେଇଯିବ? ବି ର ଭ୍ୟାଲୁ ହେଇଯିବ ମାନେ ମାଇନସ୍, ସେଟା ବି ମାଇନସ୍ ହେଇଯିବ, ମାଇନସ୍ 3 ବାଇ 5 √6। ତ ଏଇଟା ଆନ୍ସର ହେଇଯିବ ଆମର ଅପସନ୍ ଡି, ମାଇନସ୍ 7 ବାଇ 5 ମାଇନସ୍ 3 ବାଇ 5। Okay, next. A batsman makes a score of 95 runs in the 16th innings, thus increases his average by 4 runs. Find his average runs after 16th innings. ସେ କହୁଛି 16ତମ ଇନିଂସରେ ସେ 95 ରନ୍ କଲା, ଯାହା ବି ଥିଲା ଆଭରେଜ ତାର ଆଭରେଜ 4 ବଢ଼ିଗଲା। ତାହେଲେ ମୋତେ ଗୋଟେ କଥା କୁହ, ଏଇ ଯେଉଁ 95 ରନ୍, ୟା ଭିତରେ କ'ଣ ଅଛି? ନ୍ୟୁ ଆଭରେଜ ଅଛି। ସେ ନ୍ୟୁ ଆଭରେଜ ମେଣ୍ଟେନ୍ କଲା, ତା ସହ 4 ରନ୍ ଲେଖା ବଢ଼େଇଲା। କେତେଟା ଇନିଂସରେ? 15ଟା ଇନିଂସରେ। I think ତୁମମାନେ ସମସ୍ତେ ମନେ ରଖିଥିବ, ଏଇ ଯେଉଁ ମୁଁ ପଢ଼େଇଛି ତୁମମାନଙ୍କୁ ଚାପ୍ଟର କମ୍ପ୍ଲିଟ୍ ମ୍ୟାଥ୍ସରେ, ତୁମମାନଙ୍କୁ ଏଇଟା କରେଇଛି, है ନା? ଓକେ, ଡେଭିଏସନ୍ ମେଥଡ଼ ଯେଉଁଟା 15 ଚଉ 60, ତାହେଲେ 60 ମାଇନସ୍ କରିଦେଲେ ନ୍ୟୁ ଆଭରେଜ ବରାବର କେତେ ହେଇଯିବ? ନ୍ୟୁ ଆଭରେଜ ଇକ୍ୱାଲ୍ସ ଟୁ 60 ମାଇନସ୍ କରିଦେଲେ 35। So answer for this question 35। Clear? Direct ଏଟା ଏତିକି। Next, a boatman can row 5 km against the stream in 30 minutes and return in 20 minutes. Find the rate of current. Rate of current ମାନେ y ମାଗୁଛି, y ମାଗିଛି। Okay, y equals to d minus u by 2, d minus u by 2. Okay, ତ ଆମେ ଡାଉନଷ୍ଟ୍ରିମ୍ ସ୍ପିଡ୍ ବାହାର କରିପାରିବା। ଅଗେନ୍ଷ୍ଟ ଦ ଷ୍ଟ୍ରିମ୍ ମାନେ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ସ୍ପିଡ୍ 5, 5 by half kilometre per hour ନା, ମାନେ ଆମେ ଯଦି ଆର୍ରେ କନଭର୍ଟ କରିବା ତ ଇଏ ହାଫ୍ ହେଇଯିବ ନା, ଇଏ 10 kilometre per hour. Okay, ଆଉ ଇଏ 20 ମିନିଟ୍ସ ନେଉଛି, ତାହେଲେ 5 ବାଇ 20 ମାନେ 20 ବାଇ 60, 20 ବାଇ 60 ମାନେ 1/3, ମାନେ ଇଣ୍ଟୁ 3, 15। ଇଏ 15 କିଲୋମିଟର ପର ଆୱାର ହେଇଯିବ। ତ 15 ମାଇନସ୍ 10, 5 ବାଇ 2, ଅଢ଼େଇ। ସୋ 2.5 କିଲୋମିଟର ପର ଆୱାର ଆନ୍ସର୍ ହେଇଯିବ ୟାର ଅପସନ୍ ବି, 2.5 କିଲୋମିଟର ପର ଆୱାର। ଓକେ, ତମମାନଙ୍କ ପାଇଁ ବି ଏଠି ଟାସ୍କ ରହୁଛି। ମୁଁ କେତେଟା ସ୍କିପ୍ କରିଦେଉଛି ଲେଖା, ତମେ ଜାଣିଯିବା ଦରକାର। ମୁଁ କହିଦେଉଛି ସବୁ, ତ ଜାଣିପାରୁଥିବ, ରାଇଟ୍? ଚାଲ ନେକ୍ସଟକୁ ଆସିବା। Three numbers are in the ratio 4, 5, 6 and their LCM is this. Okay, what is their HCF? ସେମାନଙ୍କର HCF କେତେ? ଓକେ, ଠିକ୍ ଅଛି। ତ ନମ୍ବର ମୋର କିଏ କିଏ ହେବ? 4x, 5x, 6x। Okay, ଯଦି ଭାବିଲି ୟାଙ୍କର LCM କେତେ ହେଇଯିବ? 4 ଇଣ୍ଟୁ 5 into 6 x, right, is equal to 4500 ବୋଲି ଦେଇଛି। ଓକେ, ସିମ୍ପଲି x ବରାବର କେତେ ହେଇଯିବ? ୟାକୁ ଆଣି ଡିଭାଇଡ଼ କରିଦିଅ, 4500 ଡିଭାଇଡ଼ ବାଇ 4 ଇଣ୍ଟୁ 5 ଇଣ୍ଟୁ 6। ଓକେ, ତ କ୍ୟାନସଲ୍ କର ଗୋଟେ ଗୋଟେ। 5ରେ କାଟିଲେ 900। ଓକେ, ତାପରେ 6ରେ କାଟିଲେ 1590, 150। 4 କାଟିଦେଲେ 4 ତିଆ 12, 4 7 28, 37 ପଏଣ୍ଟ ସମଥିଙ୍ଗ ଆସୁଛି। ଏଠି କଟୁନି। 520, 120, 6, 520, 120। Okay, 450 divide by 12। Okay, ତ ଜଷ୍ଟ ସେକେଣ୍ଡ। 6 5 30, 4 3 12, 120। LCM is 4500. LCM three numbers, ତ x common ଗଲା x। ଏଟାକୁ ଯଦି 3ରେ କାଟିଲେ 150, 3 6 12, ସେଇ ତ 4ରେ ତ 37 ପଏଣ୍ଟ ସମଥିଙ୍ଗ ଆସିବ। 4 3 12, 4 7 28, 4 5 20, 0.5, 37.5 ଆସୁଛି x ବରାବର 37.5। ତ 37.5 ତ HCF ପଚାରୁଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ରହିବ? ତ ୟାଙ୍କର କମନ୍ ଫ୍ୟାକ୍ଟର କେତେ? X। ତ x ବରାବର ତ ଆମେ ପାଇଲୁ ନା, ୟାଙ୍କର କମନ୍ ଫ୍ୟାକ୍ଟର x ହେଇଯିବ। X 37.5 ହେଉଛି। କୋଉଠି କ'ଣ ଭୁଲ ଭାଲ ହେଇଯାଉଛି ବୋଧେ। 75 ଆନ୍ସର୍ ଆସିବ କି? 37.5ର ଦ୍ୱିଗୁଣା। Just a second, guys. Three numbers are in the ratio 4 is to 5 is to 6. 4x, 5x, 6x. 5 30, 3 6 12, 120। Okay, 120 and 37.5 x ବରାବର। What is their HCF? ଏଟା ଟିକେ ଦେଖିଦେବ ଟିକେ, ମୁଁ ଏବେ ଧରିପାରୁନି, ପରେ ଏଇଟା ଫଟାସ୍କି ଜାଣିଦେବି। କ'ଣ ଗୋଟେ ଭୁଲ ଭାଲ କ୍ୟାଲକୁଲେସନ୍ ହେଇଯିବ ମାନେ ସେ ରହିଯିବ ଫଟାସ୍କିରି। ଓକେ, ଚାଲ ନେକ୍ସଟ ଦେଖିବା। A mixture of 200 liter of milk and water contains 10% water. Okay, ଏଥିରେ 10% water ଅଛି। How much more water should be added so that water becomes 20% in the new mixture? Okay, ଠିକ ଅଛି। ତ 200 ଲିଟର ମିଲ୍କ ୱାଟରରେ 10% ତୁମର ୱାଟର ଅଛି। ମିଲ୍କ ୱାଟର ରେସିଓ ଯେଉଁ ଦେଖିବ, 10% ଏଇଟା ଅଛି ମାନେ 1:9। ଓକେ, 10% ତୁମର ଅଛି, ଠିକ୍ ଅଛି। ସେ କହୁଛି how much more water should be added, 20% becomes 20% water ରହିବା ଦରକାର। 20% ମାନେ ଏଇଥିରେ 20% ମାନେ ହେଉଛି 1/5, 1 4, 1:4। ତ ତମେ ମିଲ୍କ ସାଇଡ଼କୁ ସେମ୍ ରଖିବ ସବୁବେଳେ, ମିଲ୍କ ସାଇଡ଼କୁ ସେମ୍ ରଖିବାର ଅଛି। ତ ଗୋଟେ କାମ କର, ଏଠି 4 ମଲ୍ଟିପ୍ଲାଏ କରିଦିଅ, ଏଠି 9 ମଲ୍ଟିପ୍ଲାଏ କରିଦିଅ। ମିଲ୍କ ସେମ୍ ରଖିବାର ଅଛି। ତ ଏଠି ହେଇଯିବ ମୋର 36, 36, ଉପରେ ଏଠି ହେଇଥିଲା 4 ହେଇଗଲା, ଏଠି ହେଇଯିବ 9 ହେଲା। ତ ତମେ ଦେଖ ମିଲ୍କ ୱାଟର, ତ ୱାଟର ବଢ଼ିଲା କେତେ? 5, 5 ଆଡ଼୍ ହେଲା, ତାହେଲେ 36 4 40। ତ 40 ବରାବର କେତେ ଦେଇଛି ତୁମକୁ? 200 ଲିଟର ଦେଇଥିଲା। 200 କେତେ ଆଡ଼୍ କଲି ମୁଁ? 5। ତାହେଲେ 5 ବରାବର କେତେ? ତ 40 ଇଣ୍ଟୁ 5 ବାଇ 40 ଆଉ 5 8 40, 8ରେ କାଟିଦିଅ, 8 ଦୁନା 16, 8 5 40। ତ 25 ଲିଟର ପାଣି ମିଶାଇ ଦେଲେ ହେଇଯିବ 25 ଲିଟର। ଓକେ, ଆଉ ଗୋଟେ ବେସିକ୍ ମେଥଡ଼ରେ ବି କଲେ 200 ଲିଟରରୁ 10% ମାନେ 20 ଲିଟର ଅଛି, 20% ତୁମେ ଆଡ଼୍ କରି କରି ସେଟା ବି ଚେକ୍ କରିପାରିବ। Okay, next question. A wire can be bent in the form of a circle of radius 28 centimeter. ତ ୱେୟାରକୁ ବେଣ୍ଡ କରିକି ମାନେ କ'ଣ ଗୋଟେ ସର୍କଲ୍ ବନେଇଛି 28 ସେଣ୍ଟିମିଟର ରେଡ଼ିୟସ୍ର। If it is bent to form a square, ଯଦି ଏହାକୁ ବେଣ୍ଡ, ଆଚ୍ଛା, ୟାର ପେରିମିଟର ବାହାର କରିବା ତାହେଲେ what will be the area? ଆଚ୍ଛା, ପେରିମିଟର ବାହାର କର, because ୟାର ପେରିମିଟର ଯାହା ସ୍କୋୟାର ବି ପେରିମିଟର ସେଇଆ ରହିବ, ମାନେ ହଁ। ତ ୟାର ପେରିମିଟର କେତେ ହେଇଯିବ? ପେରିମିଟର ହେଇଯିବ 2 ପାଇ ଆର୍, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ହେଉଛି 28 ଦେଇଛି। ଓକେ, 7 ଚଉ 28, ତ 22 ଦୁନି 44, 4 ଚଉ 16, 176। 176 ହେଉଛି ତାର ମାନେ ହେଉଛି ପେରିମିଟର। ଏଇ ପେରିମିଟରଟା ସେମ୍ ରହିବ କାହା ସହିତ? ଏରି ମାନେ ସ୍କୋୟାରର ବି। ତାହେଲେ 4 ଏ ବରାବର ଏତିକି ହେବ। ତ 4 କାଟିଦିଅ, 4 ଚଉ 16, 4 ଚଉ 16, 44। ତାହେଲେ ଏ ବରାବର କେତେ ପାଇଗଲ? 44। ଏରିଆ ମାଗିଛି। What is the area? Then what is the area? Area of the square. ତ 44 ସ୍କୋୟାର ବାହାର କରିଦେବ ଖାଲି। ଆଉ 44 ସ୍କୋୟାର ମାନେ ତମେ 50 ବାଲା ସିଷ୍ଟମ୍, ମାନେ ଇଏ 50ରୁ କେତେ କମ୍? 6 କମ୍, 6ର 36, ଆଉ ତମେ 25ରୁ 6 କମେଇଦେବ 19। So 1936 is the answer. Okay, next question. The average age of a husband and wife was 25 years at the time of their marriage. Okay, average age. After 6 years, they have a 1 year child. What is the average age of the family now? Okay, ଠିକ ଅଛି, ଏଇଟା ବେସିକ୍ ମେଥଡ଼ରେ ଯିବା। ଯଦି ସେତେବେଳେ ସେମାନଙ୍କର ଆଭରେଜ କେତେ ଥିଲା? 25। ତାହେଲେ ଟୋଟାଲ ଏଜ୍ କେତେ ଥିବ? 50। ଓକେ, 6 ବର୍ଷ ପରେ, 6 ବର୍ଷ ପରେ ଦୁଇ ଜଣଙ୍କର 6 6 ବଢ଼ିଲା, 12 ବର୍ଷ। ଓକେ, ଆଉ ଛୁଆର ଏଜ୍ କେତେ? 1। They have a 1 year child. So ଇଏ କେତେ ହେଇଯିବ ଟୋଟାଲ? 63। ତ 63 ଇୟର୍ସ ହେଉଛି ତିନି ଜଣଙ୍କର। ତ ଆଭରେଜ କେତେ ହେଇଯିବ? 3ରେ ଡିଭାଇଡ଼ କରିଦିଅ। ସୋ 3 21 ବର୍ଷ ହେଇଯିବ answer. So answer for this question 21. Clear? Next କୁ ଚାଲ। A boat can move 9 km per hour in still water. ତାହେଲେ x ଦେଇ ଦେଇଛି ତୁମକୁ 9 km per hour. Okay. If the river running 3 km per hour, the y equals to 3 km per hour. It takes 90 minutes to move to a place and back. How far is the place is? Okay. ତ ସେ ପ୍ଲେସ୍ ର ଦୂରତା କେତେ କୁହ? ଯଦି ସେ ଟୋଟାଲ ନେଉଛି କେତେ? 90 ମିନିଟ୍ସ। ତ ତୁମେ ଡି ବାହାର କର, ୟୁ ବାହାର କର, କାହିଁକିନା ଯିବ ଆସିବ ମାନେ ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ କଥା ପଡ଼ିଲା। ତ ଡାଉନ୍ ଷ୍ଟ୍ରିମ୍ କେତେ ହେଇଯିବ? X plus Y. Upstream କେତେ ହେଇଯିବ? X minus Y. ତ ଗୋଟେ ହେଇଯିବ 12 କିଲୋମିଟର ପର ଆୱାର, ଆଉ ଅପଷ୍ଟ୍ରିମ୍ ହେଇଯିବ ତୁମର 6 କିଲୋମିଟର ପର ଆୱାର। ତାହେଲେ ତୁମେ ଏମିତି ଡିଷ୍ଟାନ୍ସ ତୁମେ ଅପସନ୍ରୁ ପୁଟ୍ କରି ବାହାର କରିପାରିବ, ନହେଲେ distance divide by 12 plus distance divide by 6 is equal to 90 minutes କହିଛି। 90 ମିନିଟ୍ସ ମାନେ 1 1 by 2 hour, ତ ଦେଢ଼ ଘଣ୍ଟା। ତ ଦୁଇ ଏକ ତିନି, 3 ବାଇ 2। ସୋ this equals to 3 by 2 ହେବାର ଅଛି। ତ କେତେ ପକେଇଲେ ହେଇଯିବ ଦେଖ। ତ LCM ତୁମର କେତେ ହେଇଯିବ? ଏଠି 12 ହେଇଯିବ LCM। ତ d plus 2d 3d, 3 by 2। ତ ତିନି ତିନି କାଟିଦିଅ, ଦୁଇ ଛଅ କରିଦିଅ, ଡି ଇକ୍ୱାଲ୍ସ ଟୁ 6, ଡି ଇକ୍ୱାଲ୍ସ ଟୁ 6 ପାଇଗଲ। ଠିକ୍ ଅଛି। Next question. If the simple interest on a sum of money at 10% per annum for 3 years is 1500, 3 ବର୍ଷରେ 1500, find the compound interest on the same sum of for the same period of time, the same rate of interest. But tell me one thing, 3 ବର୍ଷ ପାଇଁ 10% per annum ଯଦି ଲାଗୁଛି, ତାହେଲେ 30% ଲାଗୁଥିବ ଇଣ୍ଟରେଷ୍ଟଟା। ସେଇଭଳିଆ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପରସେଣ୍ଟ ଲାଗିବ? ତ ଏ ଟିକେ ଆଗରୁ ଆମେ ହିସାବ କରୁଥିଲୁ 10 10 10ର 33.1%। ୟେସ୍। ତ ତମେ ଦେଖ, 30% ବରାବର 1500 ଦେଇଛି, ପ୍ରିନ୍ସିପାଲ ଆଉ ଆବଶ୍ୟକତା ଅଛି କି? 33.1% ବରାବର କେତେ, ଏଇଆ ବାହାର କରିବ ତମେ। ସିମ୍ପଲ୍ ଏତିକି ତୁମକୁ ବାହାର କରିବାର ଅଛି, ହେଲା। ତ 1500 ମାନେ ତମେ ଜାଣିଗଲ 1665। ଆମେ କରିଥିଲୁ ନା, ଏଟା 1655 ବାହାରିଥିଲା ବୋଧେ, 1655। ସେଇଟା ସେଇଆ ହିଁ ହେବ। ଆଉ 30% 1500 ହେଲେ 33.1 ମାନେ ୟାର 3% କେତେ ହେଉଛି? 150, ଆଉ 0.1 ମାନେ 5, ତାହେଲେ 155 ଟଙ୍କା ଏକ୍ସଟ୍ରା। ଆଉ this is the answer. Okay, 96th question. Hari read 7 by 15th pages of book in the first week, 5 by 12th of the remaining pages of that book in the second week. If there are 56 pages unread after second week, how many pages were there in the book? Acha. First week is 7 by 15. Okay. ତାପରେ କହୁଛି ସେକେଣ୍ଡ ୱିକ୍ରେ ସେ 5/12 of the remaining pages, ତାହେଲେ ରିମେନିଂ କେତେ ଥିବ? 8 ବାଇ 15। 8 ବାଇ 15ର 5 ବାଇ 12 ସିଏ ପଢ଼ିଲା। ତ 5 ତିଆ 15, 4 ଦୁନେ 8, 4 ତିଆ 12, ତ 2 ବାଇ 9 ପଢ଼ିଲା। ଫାର୍ଷ୍ଟ ପଢ଼ିଥିଲା 7 ବାଇ 15, ତାପରେ ପଢ଼ିଲା 2 ବାଇ 9 ହେଲା। LCM ବାହାର କରିଦିଅ।
ମାନେ ଏତିକି ଟୋଟାଲ୍ ପଢ଼ିଛି ସିଏ, ଏତିକି ଟୋଟାଲ୍ ପଢ଼ିଛି ସିଏ। ତ 45 7 21 ପ୍ଲସ୍ 9 5 45, 10 31, 31/45। ତାହେଲେ ଆଉ କେତେ ବଞ୍ଚିଛି? 31/45 ମାନେ ଆଉ 14, 14/45। ତ 14/45 is given as 56. Okay, 14/45 is given as 60। ମାନେ ଆମେ जो ଟୋଟାଲ ଏକ ମାନିବା ତ ଏକ ତ ଇଣ୍ଟୁ ମାନେ ଇଣ୍ଟୁ 45/14 ହେଇଯିବ। ଆଉ ତ 14 ଚଉ 56, 45 ଚଉ 180। ତ answer for this question 180। Clear? Next question. If the sum of two numbers is 42, H and HCF and LCM of those numbers are 6 and 72 respectively, then what is the sum of the reciprocal of the numbers? Okay. Reciprocal of the numbers. Sum of reciprocal. Reciprocal means what? Reciprocal means ଗୋଟେ number ମୋର A ହେଲା ଆଉ ଗୋଟେ number B ହେଲେ reciprocal ମାନେ 1 by A plus 1 by B. ଇଏ କହିଛି sum of reciprocal of their numbers. ତ it will be A plus B by AB. ହଁ କି ନାହିଁ? A plus B by AB. ତ ତମକୁ ସମ୍ ଦେଇ ଦେଇଛି ନା, 42 ଦେଇ ଦେଇଛି, 42 ଦେଇ ଦେଇଛି by AB. AB means product of two numbers. The product of two numbers is equals to LCM into HCF. There LCM into HCF, ତ 6 into 72, ହଁ କି ନାହିଁ? 6 ଦୁନେ 12, 6 7 42, 1 43, 432. So answer for this question କୁଆଡ଼େ ଗଲା? 42 by 432. 6 ଦୁନେ 12, 6 7 42, 1 43। ଏଇଟା ହେଉଛି ବୋଧେ। ଓକେ, କ୍ୟାନସେଲ୍ ଆଉଟ୍ ହେଉଛି ବୋଧେ, କ୍ୟାନସେଲ୍ କରିଦିଅ। ହଁ, କେଉଁଥିରେ କଟୁଛି? 6ରେ କଟିଯିବ। 6 7 42, 6ରେ କାଟିଲେ ମୁଁ ସେଇଆ ଭାବିଲି, ମୁଁ କହିଲି ଆନ୍ସର୍ କ'ଣ ଭୁଲ ଭାଲ ଦେଇଦେଇଛି, ଉପରେ ଆଉ ଗୋଟେ ବା କାଟିକିରି ଲେଖିଛି ଆନ୍ସର୍। ତ ଏଇଟା ହେଇଯିବ 6 7 42, 6 7 42, 6 ଦୁନେ 12। So 7 by 72 answer option A. Next, from a point on a level ground, the angle of elevation to the top of the tower, angle of elevation. So from a ground on a level ground, from a point on a level ground, the angle of elevation to the top of the tower. ଗୋଟେ tower ଏଇଆ ହଉ, ଗୋଟେ tower ଏଠି ରହିଲା, ଠିକ ଅଛି, ଟାୱାରଟା ବେଣ୍ଡ ହେଇଗଲା। ଏଇଠୁ ଏଇ ପଏଣ୍ଟରୁ ଆଙ୍ଗେଲ ଅଫ୍ ଏଲିଭେସନ୍ କେତେ ଦେଇଛି? 60 ଡିଗ୍ରୀ ଦେଇଛି, ଏଇଟା 60 ଡିଗ୍ରୀ ଦେଇଛି, ହେଲା। If the tower is a 346 meter high, what is the distance of the point? ଏଇ ପଏଣ୍ଟର ଡିଷ୍ଟାନ୍ସ ମାଗିଛି ସମାନ। ତମେ ଏଠି tan theta ପକେଇବ ସବୁବେଳେ। ତ tan 60, tan 60 equals to, okay, tan theta is equal to P by B, 346 divided by this height. ଏଇଟା ମାଗିଛି ଆମମାନଙ୍କୁ, ହେଲା। Tan 60 1 by root 3, right? ମାନେ sorry, tan 30 1 root 3। ତ tan 60 ହେଉଛି root 3, ତାହେଲେ root 3 equals to 346 by question mark. So question mark equals to 346 divided by 1.73, 1.73. ये तो 346, just a second, tan 0 1 tan 15 45 30, 15 1 by root 3, 45 1, ये root 3 बराबर, this equals to root 3। ତାହେଲେ root 3 divide ହେଇଯିବ, 1.76 divide କରିଦେବା, 6 4 10 3 13 3, 1.76, 1.73। ତ ଏଟାକୁ ସଲ୍ଭ କରିଦିଅ ଖାଲି। 346 173 divide by 100 into 100, right? So ଏଠି 200 ଆନ୍ସର୍ ହେଇଯିବ। ଏଟା 2 ଟାଇମ୍ସ କଟୁଛି ବୋଧେ, 2 ଟାଇମ୍ସ, ତ 200 ହେଇଯିବ ଆନ୍ସର୍। ସିମ୍ପଲ୍। ଦେଖ, ଏଇଟା ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ବି ଗୋଟେ କ୍ୱେଶ୍ଚନ୍ ପଚାରିଛି। ତ ଦେଖ, ଟ୍ରିଗୋରୁ ଗୋଟେ କ୍ୱେଶ୍ଚନ୍ ପଚାରିଛି, ବେସିକ୍ କ୍ୱେଶ୍ଚନ୍, ଆଲଜେବ୍ରାରୁ ଦୁଇଟା କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍, ଆଣ୍ଡ ଏଇଟା ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ ବେସିକ୍ କ୍ୱେଶ୍ଚନ୍ ଅଛି। ତ ଏଗୁଡ଼ା ବା ବେସିକ୍ର ପଢ଼ିବ, ବେଶୀ ଡିପ୍ରେ ପଢ଼ିବା ଦରକାର ନାହିଁ, ହେଲା। 60% of 5/12 of a number is this. 60% ମାନେ 3 by 5, 3 by 5 of 5 by 12 of a number x is equal to 9.5. Find out the number x is equal to what? 9.5 ମାନେ 95 by 10 into ଇଏ ସବୁ ଆର ପଟୁ ପଳାଇବ, 12 by 5 ହେଇଯିବ, ଆଉ ଇଏ 5 by 3 ହେଇଯିବ, ଓକେ ନି? 5 5 କାଟିଦିଅ, 3 4 12 କରିଦିଅ, 2 ଦୁନେ 4, 2 5 10 କରିଦିଅ, 5ରେ 19 କରିଦିଅ, 19 ଦୁନେ 38 କରିଦିଅ, ଆନ୍ସର୍ ଆସିଯିବ 38।
ବୁଝିଗଲା? And last question. A invested 20% more than B. B invested 25% less than C. The total sum of their investment is the ଏତିକି, how much B invested? Ratio ରେ କରିଦେବା ଚାଲ। A ଆଉ B ର 20% ମାନେ 1/5। ଯଦି B 5 ଇନଭେଷ୍ଟ କଲା, A invest କରିଥିବ 6। ସେଭଳିଆ B ଆଉ C ର ଇନଭେଷ୍ଟମେଣ୍ଟ ଦେଖିବା। 25% less, 1/4 than C। ଯଦି C invest କରିଛି 4, ତାହେଲେ 25% ଲେସ୍ ମାନେ ଇଏ 3 ଇନଭେଷ୍ଟ କରିଛି। ତ ଏ ବି ସି ର ବାହାର କରିବା ଚାଲ। ଏ ବି ସି ର କେତେ ହେଇଯିବ? ଇଏ 6:5, 3:4, ଓକେ। ନେଇକି 3 ମଲ୍ଟିପ୍ଲାଏ କରିଦିଅ, ଏଠି 5 ମଲ୍ଟିପ୍ଲାଏ କରିଦିଅ। ତ 3 6 18, 3 5 15, 5 20। ତ ପଚାରିଛି ଆମକୁ ବି କେତେ ଇନଭେଷ୍ଟ କରିଛି। ତ ବି 15 ଆଉଟ୍ ଅଫ୍ କେତେ ହେଇଯିବ? 20, 10, 30, 10, 40, 53, 53, right? 40, 50, 8 5 13, yes, into 2650। ତ ପାଞ୍ଚ ପାଞ୍ଚରେ କଟିଯାଉଛି 50, ତ 15 5 75, 750। ତ answer for this question 750, clear? ତ ଏଇଟା ଗୋଟେ ପାର୍ଟରେ ହିଁ ମୁଁ ସାରିଦେଲି ସବୁ। ବାକି ଦୁଇଟା ସେସନ୍ ହେଇଥିଲା। ଫାର୍ଷ୍ଟ ପାର୍ଟରେ ମୁଁ 10ଟା କରିଥିଲି, ସେକେଣ୍ଡରେ 15ଟା, ଏବେ 25ଟା କ୍ୱେଶ୍ଚନ୍ କରିଦେଲି। ଓକେ, ଆଉ ଯାହା କ୍ୱେଶ୍ଚନ୍ ଥିବ ବି ମୁଁ କରେଇବି। ମୁଁ ବାସ୍ ଚାହୁଁଛି ତମମାନଙ୍କଠୁ ଗୋଟେ ଜିନିଷ, ଯଦି ତମମାନଙ୍କୁ ଭଲ ଲାଗୁଛି ନିହାତି ସେୟାର କର ପିଲେ, ଯେତେ ହେଇପାରିବ ସେୟାର କର, because video ଗୁଡ଼ାକ ପହଞ୍ଚୁନି ପିଲାଙ୍କ ପାଖରେ। ଫାର୍ଷ୍ଟଟାର 400-500 ଭ୍ୟୁ ଅଛି ଏଇଟାର। ତ ତମମାନେ ହିଁ ଗୋଟେ ମାନେ ମିଡ଼ିୟମ୍ କୁହନ୍ତି ଯାହା ଥ୍ରୋରେ ମୁଁ ପିଲାଙ୍କ ପାଖରେ ପହଞ୍ଚି ପାରିବି। If you feel ଏଇ ସଲ୍ୟୁସନ୍ ଗୁଡ଼ାକ ହେଲ୍ପଫୁଲ୍, ତାହେଲେ ନିହାତି ସେୟାର କର। ସେୟାର କରିବ, ଲାଇକ୍ ତ ନିହାତି, ସେଇଟା ତ ଗୁରୁଦକ୍ଷିଣା ହିସାବରେ ଲାଇକ୍ ଦେବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Okay, thank you very much for watching. Jay Jagannath.